ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ପୁଣି ଗୋଟେ ନୂଆ ବ୍ଲଗ୍ ଆଣିଛି। ଆଉ ବ୍ଲଗ୍ ନ ଆଣିବାର କାରଣ କ'ଣ ବି ମୁଁ କହିବି। ବାସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିଦିଅନ୍ତୁ ଗୋଟେ ଗୋଟେ। ଆଉ ମୁଁ ତ thanks କହୁଛି, କାହିଁକିନା ମୁଁ ଭିଡ଼ିଓ ଛାଡ଼ି ନାହିଁ, ତଥାପି ମୋର ସବସ୍କ୍ରାଇବ୍ ବଢ଼ୁଛି। ପୂର୍ବ ଭିଡ଼ିଓରେ ସବୁ ମାନେ ସର୍ଟ ଭିଡ଼ିଓରେ ଭ୍ୟୁ ହେଉଛି, ସେଥିରେ ହିଁ ସବସ୍କ୍ରାଇବ୍ ବଢ଼ୁଛି। ବହୁତ ବି ଖୁସି ଲାଗୁଛି ଆଉ ଦୁଃଖ ବି ଲାଗୁଛି ଏଥିପାଇଁ କି ମୁଁ ଭିଡ଼ିଓ କରିପାରୁନି। ଭିଡ଼ିଓ ନ କରିବାର କାରଣ ହେଉଛି ମୋ ଦେହ ଭଲ ନାହିଁ। ତ ସବୁଆଡ଼େ କୁଣ୍ଡେଇ କାଣ୍ଡେଇ ଫଳି ଯାଉଛି, ଆଲର୍ଜି ହେଉଛି କି ଇନଫେକ୍ସନ୍ ହେଉଛି ମୁଁ ଜାଣିପାରୁନି କ'ଣ ଇନଫେକ୍ସନ୍ ହେଉଛି। ବୋଧେ ମୁଁ ଭାବୁଛି ଇନଫେକ୍ସନ୍ ହେଉଛି। ଡକ୍ଟରଙ୍କୁ ତ ଦେଖେଇ ସାରିଲିଣି, ତିନିଥର ଦେଖେଇ ସାରିଲା ପରେ ବି ତଥାପି ଛାଡ଼ୁନି। ଦେଖାଯାଉ କ'ଣ ହେଉଛି। ତାପରେ ମୁହଁ ବି ଫୁଲି ଯାଇଛି, ଆପଣମାନେ ଦେଖିପାରୁଥିବେ ମୁହଁ ଜୋରରେ ଫୁଲିଛି। ମୋବାଇଲ ଭିଡ଼ିଓରେ ବି ଏତେ ଦେଖାହେଉନି, କିନ୍ତୁ ସତରେ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୋ ମୁହଁ ବି ବହୁତ ମାନେ ଫୁଲିଯାଇଛି। ଭିଡ଼ିଓ ନ କରିବାର କାରଣ ହେଉଛି ଏଇସବୁ। ତ ଭାବିଲି ଏତେ ଦିନ ପରେ ଆଜି ଗୋଟେ ଭିଡ଼ିଓ କରିଦେବି, କାହିଁକିନା ଆପଣମାନେ ବି ଭାବୁଥିବେ ମୁଁ କାହିଁକି ଭିଡ଼ିଓ କରୁନି। ତ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ 1 ମିନିଟ୍ କିମ୍ବା 2 ମିନିଟ୍ ଭିତରେ ସେୟାର କରିବି। ତ ଦେଖନ୍ତୁ, ବଢ଼ିଆ ମାନେ ପବନ ଦେଉଛି। ରୁମ୍ ଭିତରେ ତ ଗରମ ଏତେ ଜୋର ରହି ହେଉନି, ତ ମୁଁ ଆସି ଛାତକୁ ଆସିଛି କଥା ହେବା ପାଇଁ ଆପଣମାନଙ୍କ ସହିତ। ତ ମୁଁ ସତରେ ବହୁତ ଖୁସି ଅଛି ଯେ ମାନେ ମୋର ଯେତେବେଳେ 600 ହେଇନଥିଲା, ମୁଁ ସେତେବେଳଠୁ ଭିଡ଼ିଓ ପୋଷ୍ଟ ଆଉ କରୁନଥିଲି, କିନ୍ତୁ ସେଇ ସର୍ଟ ଭିଡ଼ିଓରେ ମୋର 100 ମାନେ ଏବେ 711 ପର୍ଯ୍ୟନ୍ତ ଭ୍ୟୁ ଯେଉଁ ସବସ୍କ୍ରାଇବର୍ ପଳେଇ ଆସିଲାଣି। ମାନେ ଏତେ ଭିଡ଼ିଓ ନ ଛାଡ଼ିକି ବି ଏତେ ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଦିଲ ସେ thanks. ମୁଁ ବହୁତ ଖୁସି ସେଥିରେ ଦେଖିକି, ମୁଁ ସେଥିପାଇଁ ହିଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ତ ଏମିତି ହିଁ ଆଗକୁ ଦେଇ ଚାଲନ୍ତୁ। ତ ନେକ୍ସଟ ଭିଡ଼ିଓ ଦେଖାହେବ। ମୁଁ ନେକ୍ସଟ ଭିଡ଼ିଓ ଭଲ ଆଣିବା ପାଇଁ ଟ୍ରାଏ କରିବି, ଆପଣମାନେ ଦେଖିବା ପାଇଁ ପ୍ରସ୍ତୁତ ଥାଆନ୍ତୁ। ତ ରହୁଛି, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ।